ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଇଜି ପ୍ରୋସେସ୍ରେ ପୁରା ଟେଷ୍ଟି ଟେଷ୍ଟି ହୋଟେଲ ଭଳି ଗାଜର ହାଲୁଆ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଗାଜର ହାଲୁଆ ବନେଇବା ପାଇଁ 1 କେଜି ଗାଜରକୁ ଚାଞ୍ଚିକି ଏମିତି ପୁରା ଧୋଇକି ସଫା କରି ନେଇଛି। ଏବେ ଆମେ ଏହି ଗାଜରକୁ ଗ୍ରେଟ୍ କରିନେବା। ଗାଜରକୁ ଗ୍ରେଟ୍ କରିବା ପାଇଁ ମୁଁ ଏଠି ଗୋଟିଏ ଗ୍ରେଟର ନେଇଛି। ଏବେ ଆମେ ଏହି ଗ୍ରେଟରରେ ଗାଜରକୁ ସବୁ ଗ୍ରେଟ୍ କରିନେବା। ଆପଣ ଏହି ଗାଜରକୁ ଗ୍ରେଟ୍ କଲାବେଳେ କେୟାରଫୁଲି ଗ୍ରେଟ୍ କରିବେ, ନହେଲେ ଆପଣଙ୍କ ହାତ କଟିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ଏଠି ଗାଜରକୁ କେମିତି ପୁରା ଗ୍ରେଟ୍ କରିନେଇଛି। ଏବେ ଆମେ ଏହାର ହାଲୁଆ ପ୍ରସ୍ତୁତ କରିନେବା। ମୁଁ ଏଠି ଗାଜର ହାଲୁଆ ବନେଇବା ପାଇଁ ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ 2 ବଡ଼ ଚାମଚ ଘିଅ ଦେବା ଏବଂ ଘିଅକୁ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଘିଅ ମେଲ୍ଟ ହେଇଯାଇଛି। ଏଥିରେ ଏବେ ଆମେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେବା ଏବଂ ଗାଜରକୁ ଆମେ ଗୋଟେ 5-7 ମିନିଟ୍ ଯାଏଁ ପୁରା ଭଲ ଭାବେ ଆକୁ ଫ୍ରାଏ କରିନେବା। ଗାଜରର କଲର୍ ଯେଉଁ ପର୍ଯ୍ୟନ୍ତ ଚେଞ୍ଜ ହେଇନି, ଆକୁ ଆମେ ପୁରା ଭଲ ଭାବେ ଫ୍ରାଏ କରିନେବା। ଗାଜରକୁ ଫ୍ରାଏ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିକି ଫ୍ରାଏ କରିବେ, ଯାହାଫଳରେ ଗାଜର ପୁରା ଭଲ ଭାବେ ସିଝିକି ଫ୍ରାଏ ହେବ। ଦେଖନ୍ତୁ, ଆମର ଗାଜର ଏଠି ପୁରା ଭଲ ଭାବେ ଫ୍ରାଏ ହେଇକି ଆର କଲର୍ ପୁରା ଚେଞ୍ଜ ହେଇଗଲାଣି ଏବଂ ଏହା ଗୋଟେ 50% ପୁରା ସିଝିଗଲାଣି। ଏଥିରେ ଏବେ ଆମେ ହାଫ୍ କପ୍ କ୍ଷୀର ଆଡ଼୍ କରିନେବା। ମୁଁ ଏଠି 1 କେଜି ଗାଜର ନେଇଥିଲି, ସେଥିପାଇଁ ମୁଁ ଏଠି ହାଫ୍ କେଜି କ୍ଷୀର ଦେଉଛି। ଏବେ ଆମେ କ୍ଷୀର ଆଉ ଗାଜରକୁ ପୁରା ଭଲ ଭାବେ ମିକ୍ସ କରିନେବା ଏବଂ କଢ଼େଇର ଲିଡ଼୍କୁ ବନ୍ଦ କରିକି ଗାଜରକୁ ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ପରେ ଗାଜର କେମିତି ପୁରା ସିଝିଗଲାଣି। ଏଥିରେ ଏବେ ଆମେ 200 ଗ୍ରାମ ଚିନି ଆଡ଼୍ କରିନେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କି ଅଧିକ ରଖିପାରିବେ। ଏଥିରେ ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ ଦେବା ଏବଂ ଚିନି ଆଉ ଡ୍ରାଏ ଫ୍ରୁଟ୍କୁ ଗାଜର ହାଲୁଆ ସହିତ ପୁରା ଭଲ ଭାବେ ମିକ୍ସ କରିନେବା। କରେଇର ଲିଡ଼୍କୁ ପୁଣି ଥରେ ଆମେ ବନ୍ଦ କରିକି ଏହାକୁ କୁକ୍ ହେବା ପାଇଁ ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଗାଜର ହାଲୁଆ ହେଇ ଆସିଲାଣି। ଏଥିରେ ଏବେ ଆମେ କିଛି ଅଳେଇଚ ପାଉଡ଼ର ଦେବା ଏବଂ ଅଳେଇଚ ପାଉଡ଼ର ଦେଇକି ଆମେ ଗାଜର ହାଲୁଆକୁ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ଗାଜର ହାଲୁଆ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣ ଏହି ଗାଜର ହାଲୁଆକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।